ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ମହାସଂଘ ZSM Jagatsinghpur ଆନୁକୂଲ୍ୟରେ ଜଗତସିଂହପୁରଠାରେ ଆଜାଦୀ କା ଅମୃତ ମହୋତ୍ସବ ଓ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମହାସଂଘ ପକ୍ଷରୁ ସ୍ଥାନୀୟ ଥାନାଚକଠାରେ ପଥଚାରୀମାନଙ୍କୁ ବିଭିନ୍ନ ପ୍ରକାରର ଚାରା ବଣ୍ଟନ ସହ ରକ୍ଷାବନ୍ଧନ କରାଯାଇଥିଲା। ମହାସଂଘର ସଭାପତି ଦୀପ୍ତି ମହାନ୍ତି ଓ ସାଧାରଣ ସମ୍ପାଦକ ଦୀପକ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ସାହୁ ଅତିଥି ଭାବରେ ଯୋଗଦେଇ ସାଧାରଣ ଜନତାକୁ ସ୍ୱାଧୀନତାର 75 ବର୍ଷ ପାଳନ ବାବଦରେ ସଚେତନ କରାଇବା ସହ ଗଣତନ୍ତ୍ରର ଏହି ମହାନ ପର୍ବ ଅବସରରେ ପରିବେଶ ସୁରକ୍ଷା ନିମନ୍ତେ ସମସ୍ତେ ବୃକ୍ଷରୋପଣ କରିବା ନିମନ୍ତେ ଉତ୍ସାହିତ କରି ଗୋଟିଏ ଗୋଟିଏ ଚାରା ବଣ୍ଟନ କରିଥିଲେ। ଏଥିରେ ଉପସଭାପତି ମିଲନ ଜେନା, ସଂଗଠନ ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ବୁଦ୍ଧି ସୁନ୍ଦର ସାହୁ, କାର୍ଯ୍ୟକାରୀ କମିଟି ସଦସ୍ୟ ଆଶୁତୋଷ ବେହେରା, ସିଦ୍ଧାର୍ଥ ଦାସ, ମାନସ କାନୁନଗୋ, ରାଧାକାନ୍ତ ମିଶ୍ର, ମନୋଜ ଦାସ, ପିନାକୀ ମହାନ୍ତି, ସୋମନାଥ ପରିଡ଼ା, ମାନସ ସ୍ୱାଇଁ, ଦେବଜ୍ୟୋତି ମହାନ୍ତି, ସଂଗ୍ରାମ କେଶରୀ ପଟ୍ଟନାୟକ, ସୁମନ ଦାସ, ସନ୍ତୋଷ ମଲ୍ଲିକ, ଆଲୋକ ମହାନ୍ତି, ପ୍ରଶାନ୍ତ ମଲ୍ଲିକ, ଶେଖ ରିୟାଜ ଉଦ୍ଦିନଙ୍କ ସହ ମହାସଂଘର ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ।
ଅଭିୟାନ ସମାଚାର ଡିରେକ୍ଟର। ତ ଆଜି ରକ୍ଷାବନ୍ଧନରେ ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କୁ ଅଭିନନ୍ଦନ ଜଣାଉଛି। ତ ଆଜି ରକ୍ଷାବନ୍ଧନ ଅବସରରେ ଜିଲ୍ଲା ମହାସଂଘ ତରଫରୁ ରକ୍ଷାବନ୍ଧନ ସହିତ ସମସ୍ତଙ୍କୁ ଚାରା ବଣ୍ଟନ କରାଯାଇଛି, ଯାହାକି ସମସ୍ତେ ଏଠି ପରିବେଶ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ସୃଷ୍ଟି କରନ୍ତୁ, ସୁନ୍ଦର ପରିବେଶ ସୃଷ୍ଟି କରନ୍ତୁ। ଏହା ହିଁ ମୋର କାମନା। ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କର।
ଜିଲ୍ଲା ସାମ୍ବାଦିକ ମହାସଂଘର ସାଧାରଣ ସମ୍ପାଦକ। ତ ଆମେ ଆଜି ଗୋଟେ ଭିନ୍ନ ପରମ୍ପରାରେ ଆମର ଯେଉଁ ରକ୍ଷାବନ୍ଧନ ଅଛି ପର୍ବ, ଯେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ସବୁଦିନ ପାଇଁ ସୁରକ୍ଷା ପ୍ରଦାନ କରିବ। ତେଣୁ ଆମେ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ସେଥିରୁ ବଞ୍ଚିବା ପାଇଁ ବୃକ୍ଷ ଲଗାଇବା ନିହାତି ଆବଶ୍ୟକ ବୋଲି ମନେ ଭାବି ଆମେ ଆଜି ଏଭଳି ପବିତ୍ର ଦିନରେ ବୃକ୍ଷ ଚାରା ଆଣିକରି ଲୋକମାନଙ୍କୁ ବଣ୍ଟନ କଲୁ ଏବଂ ତାଙ୍କ ହାତରେ ରାକ୍ଷୀ ମଧ୍ୟ ବାନ୍ଧିଲୁ ଯେ ଯେମିତି ଆପଣମାନେ ନିଜ ଭଉଣୀକୁ ସୁରକ୍ଷା ଦେବା ପାଇଁ ରାକ୍ଷୀଟିଏ ବାନ୍ଧୁଛନ୍ତି, ସେମିତି ଗୋଟେ ଗଛକୁ ନିଜର ପୁଅ ବା ନିଜର ପରିବାରର ସଦସ୍ୟ ଭାବି ନିଜେ ତାକୁ କେମିତି ବଢ଼େଇବେ ଏବଂ ନିଜେ ବଢ଼େଇବା ସହିତ ପରିବାରର ଅନ୍ୟ ଲୋକମାନେ ମଧ୍ୟ ପ୍ରତି ପରିବାରରେ ଯଦି ଜଣେ ଲେଖା ଗୋଟିଏ ଗଛ ଲଗାଇବେ, ତାହେଲେ ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି ତାହା ଆଉ ହେବ ନାହିଁ। ଆଉ ବିଭିନ୍ନ ସମୟରେ ଯେଉଁ ଦୁର୍ଘଟଣା ହେଉଛି, ବାତ୍ୟା ବନ୍ୟା ହେଉଛି, ଯେହେତୁ ଆମର ଜଗତସିଂହପୁର ଜିଲ୍ଲା ବାତ୍ୟା ପ୍ରବଣ ଜିଲ୍ଲା, ତେଣୁ ଏଠି ଆମର ବୃକ୍ଷର ଆବଶ୍ୟକତା ଗୁରୁତ୍ୱ ରହିଛି। ତେଣୁ ସେଥିପାଇଁ ଆମେ ଆଜି ଏଭଳି ଦିନରେ ଏଭଳି ପଦକ୍ଷେପ ନେଇଛୁ।
ମୁଁ ଯେ ଦୀପ୍ତି ମହାନ୍ତି, ଜଗତସିଂହପୁର ଜିଲ୍ଲା ମହାସଂଘର ସଭାପତି ଅଛି। ଅନ୍ୟ ମାସମାନଙ୍କ ପରି ଶ୍ରାବଣ ମାସର ଶେଷ ଦିନକୁ ପୂର୍ଣ୍ଣିମା ତିଥି କୁହାଯାଏ। ଏହା ଓଡ଼ିଆ ତଥା ଆମ ହିନ୍ଦୁ ପରିବାରରେ ଗ୍ରାମ ଆମର ଯେଉଁ ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ରୂପ ନାମରେ ପରିଚିତ ହୋଇଛି। ଆଜିର ଏହି ପବିତ୍ର ଦିନରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ମହାସଂଘ ପକ୍ଷରୁ ନିଷ୍ପତ୍ତି ନେଇଥିଲା ଯେ ଏହି ଗହ୍ମା ପୂର୍ଣ୍ଣିମା ଦିନ ଆମେ ବୃକ୍ଷର ଆବଶ୍ୟକତା ରହିଛି ସମାଜରେ, ସେଥିପାଇଁ ଆଜି ଏହି ଅବସରରେ ଆମେ ଜଗତସିଂହପୁର ସହର ଥାନା ଛକରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଗୋଟେ ଗୋଟେ ଗଛ ରାକ୍ଷୀ ପିନ୍ଧିବା ସହିତ ଗଛ ଲଗାଇ ଦେଉଛୁ ଏବଂ ସେମାନେ ବାରିରେ ଗଛ ଲଗାଇବେ। କାରଣ ଗଛ ଯେହେତୁ ବର୍ତ୍ତମାନ ସମାଜରେ ଅଭାବ ରହିଛି, ଗଛ କଟା ହେଉଛି, ପରିବେଶ ପ୍ରତି ଇଏ ହେଉଛି, ସେଥିପାଇଁ ଆମେ ଗଛ ଆଜି ଦେଉଛୁ। ସମସ୍ତେ ଘରେ ଗଛ ଲଗାଇବେ ଏବଂ ଆଜି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମହାସଂଘ ତରଫରୁ ମାନେ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ପାଖରେ ଏତିକି ପ୍ରାର୍ଥନା କରୁ, ସମସ୍ତେ ଗଛ ନିଅନ୍ତୁ ଏବଂ ବାରିରେ ଲଗାନ୍ତୁ। ଗଛ ହିଁ ଆମର ଜୀବନ।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।